ବବି ଦାସ ଅମଳରେ ସେଠି ଯେଉଁ ହେଇଥିଲା, ଯାଜପୁରରେ ଯେଉଁ ପ୍ରକାର ତାଣ୍ଡବ ଚଳେଇଥିଲେ, ତାହାର ବର୍ତ୍ତମାନ ପ୍ରଥମ ହେଉଛି ହାଟ। ହାଟ ପାଇଁ ତ ସେ ତାଙ୍କର ମୂଳଦୁଆ ଦୋହଲି ଯାଇଛି ଯାଜପୁରରେ। ବବି ତ ସେ ସବୁ କରିଥିଲା ସବୁ, ଆଉ 15,000 ଲୋକ ଜିବିଆ ମାରି ଦେଇଥିଲା। ଆଉ ଶୁଣିବା କ'ଣ ସେ ଆଉ କଥା ଶୁଣିବା, ଯିଏ କଥା କହିବେ ତ ଟେକି ନେଉଥିଲେ। ହଁ, ହେଉଛି, ବର୍ତ୍ତମାନ ହେଉଛି ତାହା। ସେମାନେ ଯେଉଁ ବବି ଦାସ ଅମଳରେ ସେଠି ଯେଉଁ ହେଇଥିଲା, ଯାଜପୁରରେ ଯେଉଁ ପ୍ରକାର ତାଣ୍ଡବ ଚଳେଇଥିଲେ, ତାହାର ବର୍ତ୍ତମାନ ପ୍ରଥମ ହେଉଛି ହାଟ। ହାଟ ପାଇଁ ତ ସେ ତାଙ୍କର ମୂଳଦୁଆ ଦୋହଲି ଯାଇଛି ଯାଜପୁରରେ। ତେଣୁ ହାଟଟି କାଲି ଆରମ୍ଭ ହୋଇଛି ଆମର। ସେଇ ଖୁସି ଖବର ମୁଖ୍ୟମନ୍ତ୍ରୀ ତାର ଜାଣନ୍ତି, ଆମେ ସେଇ ପାଇଁ ଗୋଟେ ସମ୍ବର୍ଦ୍ଧନା ଦେବାକୁ ଆସିଛୁ। ଆଉ ହଁ, କରୁଛନ୍ତି। ଲିକୁ ଏଥିରେ ଡାଇରେକ୍ଟ ଇନଭଲ୍ଭ ନୁହଁ, ସେ ପ୍ରୟାସ କରୁନାହାନ୍ତି। ସେ ଆମ ଲଢ଼େଇ ଆମେ ଚାଷୀ ସେମାନେ ଲଢ଼ଉଥିଲେ। ଆଉ ବହୁତ ଖୁସି। କାଲି ତ ସେ ଲୋକ ସେ ବହୁତ ମିଡ଼ିଆ ବାଲା ଥିଲେ, ଆପଣ ଜାଣିଥିବେ ବୋଧେ ସେ ବାବଦରେ କିଛି। ବହୁତ ଖୁସି ଥିଲୁ। ହଁ, ଭେଟିକି ଗୋଟେ ସମାଧାନ କରି ଯିବ, ଏଇ ପାଇଁ ଆସିଛୁ। ଆଉ ନା, କିଛି ଶୁଣୁନଥିଲେ, ଜାଣୁନଥିଲେ କିଛି, ଆମ କଥା ଶୁଣୁନଥିଲେ। ଦେଖା କରିବା ତ ଅସମ୍ଭବ କଥା ଥିଲା ଆଗେ। ବର୍ତ୍ତମାନ ତ ମାନେ ଫ୍ରିଲି ଆସି ଦେଖା କରିବାକୁ ଗୋଟେ ଇଏ ହେଇଛି ଆମର। ବବି ତ ସେ ସବୁ କରିଥିଲା ସବୁ, ଆଉ 15,000 ଲୋକ ଜିବିଆ ମାରି ଦେଇଥିଲା। ଆଉ ଶୁଣିବା କ'ଣ ସେ ଆଉ କଥା ଶୁଣିବା, ଯିଏ କଥା କହିବେ ତ ଟେକି ନେଉଥିଲେ ଜୋର ଜବରଦସ୍ତ, ପୁରା ଗୁଣ୍ଡାରାଜ ଚାଲିଥିଲା ଏଠି। ଏବେ ନାହିଁ, ବହୁତ କମିଯାଇଛି। ମାନେ ଅଥା ଅଛି ତାଙ୍କର 24 ବର୍ଷର ଫେର ତ କିଛି ଅଫିମ ଖିଆ ନିଶା ଥିବ ନା ନାହିଁ ଲୋକଙ୍କର ଅଛି ପୁରା। ଲୋକ ଖାଇଛନ୍ତି, ଅଫିସର ଅଛନ୍ତି, ତାଙ୍କ ତଳେ ସବୁ ଅଛନ୍ତି ତାଙ୍କର ଏବେ। କିନ୍ତୁ ଧୀରେ ହବ, ଏବେ ନାହିଁ, କମିଯାଇଛି ଟିକେ।
ଯେ ଆମର ବହୁତ ଦିନର ଗୋଟେ ମାନେ ଦୀର୍ଘ 11 ମାସର ଗୋଟେ ସଂଘର୍ଷ ଥିଲା ବିରଜା ହାଟଟା। ବିରଜା ହାଟଟାକୁ ଗତ ମାନେ ପୂର୍ବ ସରକାର ତାକୁ ଉଠାଇ ଦେଇଥିଲେ। ଆଉ ଏ ସରକାର ମାନେ ଅନୁକମ୍ପାରେ କିନ୍ତୁ ବିରଜା ହାଟଟା ପୁଣି ଫେରି ଆସିଛି। ସେଟା ସେଇ ଖୁସିରେ ଆମେ ଆସିଛୁ ସିଏମ୍କୁ ଟିକେ ଭେଟିବା ପାଇଁ। ବହୁତ ବହୁତ ଖୁସି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।